ଦାବି ପୂରଣ ନହେଲେ ପାଠପଢ଼ା ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି 662 ବର୍ଗ କଲେଜ ଅଧ୍ୟାପକ। ସାମ୍ବାଦିକ ସମ୍ମିଳନୀରେ ଏନେଇ ଚେତାଇ ଦେଇଛି 662 କଲେଜ ଅଧ୍ୟାପକ କର୍ମଚାରୀ ସଂଘ। ଜୁଲାଇ 12 ତାରିଖରେ ସମସ୍ତ 662 କଲେଜର ଅଧ୍ୟାପକମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ରାଲି ମାଧ୍ୟମରେ ଯାଇ ଦାବିପତ୍ର ଦେବେ। ସେହିପରି ଅଧ୍ୟାପକମାନଙ୍କର ଦାବିକୁ ଗୁରୁତ୍ୱର ସହିତ ବିଚାର କରି ସମାଧାନ ସୂତ୍ର ଆଗାମୀ 15 ଦିନ ଭିତରେ ନ ବାହାର କରିଲେ ଜୁଲାଇ 20ରୁ ସମସ୍ତ 662 ବର୍ଗ କଲେଜରେ ତାଲା ପଡ଼ିବ ବୋଲି ସଂଘ ଚେତାଇ ଦେଇଛି। ଗତ ଫେବୃଆରୀ 13 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଥିବା ଅଧ୍ୟାପକ ଏବଂ କର୍ମଚାରୀମାନେ ଲୋୟର ପିଏମ୍ଜିରେ ଦୀର୍ଘ 140 ଦିନ ଧରି ଧାରଣାରେ ବସିଛନ୍ତି। ଏଥିମଧ୍ୟରେ ଚାରିଥର ମହାସମାବେଶ କରି ସଂଘ ଚାରି ଦଫା ଦାବି ବିଷୟରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛି। କିନ୍ତୁ ସରକାର କେବଳ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରି ନୀରବଦ୍ରଷ୍ଟା ସାଜିଛନ୍ତି ବୋଲି ଅଭିଯୋଗ ଆଣିଛି ବର୍ଗ କଲେଜ ସଂଘ।
ଫେବୃଆରୀ 13 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ଚାରି ଦଫା ଦାବି ଧରି ଆସିଛୁ। ଅର୍ଥାତ୍ 140 ଦିନ ହେଲା ଆମେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛୁ। ଆପଣ ଜାଣିଛନ୍ତି, ରାଜ୍ୟ ସରକାର ଗୋଟେ କ୍ୟାବିନେଟ୍ କରିଥିଲା, ସେଥିରେ 488ର ଅଧ୍ୟାପକ ଏବଂ 662 ଅଧ୍ୟାପକଙ୍କୁ ସମାନ ଦରମା ଦେଇଥିଲା। କିନ୍ତୁ ଗୋଟିଏ ବର୍ଷ ଦରମା ପାଇସାରିଲା ପରେ ସେମାନେ ପୁନର୍ବାର ତାକୁ ବଦଳାଇ ଦେଲେ। ଅର୍ଥାତ୍ ସମାନ ଗ୍ରେଡ୍ ପେରେ ଚାକିରି କରିଥିବା, ସମାନ ପଦ୍ଧତିରେ ଚାକିରି କରିଥିବା, ସମାନ ଭିତ୍ତିଭୂମିରେ ଚାକିରି କରିଥିବା ଅଧ୍ୟାପକମାନଙ୍କ ଭିତରେ 10,000 ଟଙ୍କା ଡିଫରେନ୍ସ କରିଦେଲେ। ତେଣୁ ଆମର ଦାବି ରହିଛି, ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ।
ଦାବି ପୂରଣ ନହେଲେ ପାଠପଢ଼ା ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି 662 ବର୍ଗ କଲେଜ ଅଧ୍ୟାପକ। ସାମ୍ବାଦିକ ସମ୍ମିଳନୀରେ ଏନେଇ ଚେତାଇ ଦେଇଛି 662 କଲେଜ ଅଧ୍ୟାପକ କର୍ମଚାରୀ ସଂଘ। ଜୁଲାଇ 12 ତାରିଖରେ ସମସ୍ତ 662 କଲେଜର ଅଧ୍ୟାପକମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ରାଲି ମାଧ୍ୟମରେ ଯାଇ ଦାବିପତ୍ର ଦେବେ। ସେହିପରି ଅଧ୍ୟାପକମାନଙ୍କର ଦାବିକୁ ଗୁରୁତ୍ୱର ସହିତ ବିଚାର କରି ସମାଧାନ ସୂତ୍ର ଆଗାମୀ 15 ଦିନ ଭିତରେ ନ ବାହାର କରିଲେ ଜୁଲାଇ 20ରୁ ସମସ୍ତ 662 ବର୍ଗ କଲେଜରେ ତାଲା ପଡ଼ିବ ବୋଲି ସଂଘ ଚେତାଇ ଦେଇଛି। ଗତ ଫେବୃଆରୀ 13 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଥିବା ଅଧ୍ୟାପକ ଏବଂ କର୍ମଚାରୀମାନେ ଲୋୟର ପିଏମ୍ଜିରେ ଦୀର୍ଘ 140 ଦିନ ଧରି ଧାରଣାରେ ବସିଛନ୍ତି। ଏଥିମଧ୍ୟରେ ଚାରିଥର ମହାସମାବେଶ କରି ସଂଘ ଚାରି ଦଫା ଦାବି ବିଷୟରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛି। କିନ୍ତୁ ସରକାର କେବଳ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରି ନୀରବଦ୍ରଷ୍ଟା ସାଜିଛନ୍ତି ବୋଲି ଅଭିଯୋଗ ଆଣିଛି ବର୍ଗ କଲେଜ ସଂଘ।